ଆମେ ଯାଉଛୁ ଦି ଜଣ ଠିଆ ହବୁ ସେଠି, ହେଲା। ଟେକା ଟେକି କରୁଛୁ। ଭିଡ଼ିଓ କରୁଛୁ ନା?
ଆମର ତ ଏଇଟା ନେଟଟା ପଡିଛି ବୋଲି ରହିଛି ନା, ଏଇଟା ଚପର ଚପର ହେଇସାରିଲାଣି।
ଦୟାକରି ଷ୍ଟେଜରେ ବର୍ତ୍ତମାନ ସବୁ ଅଟୋ ଭଲ ହୁଏ।
ଖାଲି ଆମେ ଏଇଠି ଯାଇଛୁ। ଏଥର ନଡ଼ିଆ ବାନ୍ଧି।
ନଡ଼ିଆ କ'ଣ ରେ, ନଡ଼ିଆ ଗଛ ବାନ୍ଧିଲେ ବି ଅଟକେଇ ପାରିବେନି।
ଏଥର ନଡ଼ିଆ ବାନ୍ଧି ଖାଇ ଦେଇଛନ୍ତି।
ତ ବିକ୍ରି କରୁତା ନଳି ବର୍ଷାରେ।
ଧ୍ୟାନ ଦିଅନ୍ତୁ, ଦହିବରା ଆଳୁଦମ ସବୁ ଉଦା ହେଇକି ଲସରେ ଯାଇଛି। ଧ୍ୟାନ ଦିଅନ୍ତୁ।
ଆପଣ ମାନେ ଖୁସି ତ? ଧ୍ୟାନ ଦିଅନ୍ତୁ, ଦହିବରାର ଆଳୁଦମ ହେଇଯାଇଛି। ଇଏ ହେ ଔପଦା, ଔପଦା କଥା ଛାଡ଼ ଭାଇ, ଆଉ କେ ସୋର ମହୋତ୍ସବର କଥା ରିପୋର୍ଟଟା ଦେଖ କ'ଣ।
ଚା ପିଇ ଥଣ୍ଡା ହେଇଗଲା।
ଇଏ ଆପଣ ମାନେ ଦେଖନ୍ତୁ, ଇଏ ହେଉଛି ଆମ ସୋର ମହୋତ୍ସବ।
ମହୋତ୍ସବ ସବୁ ଠିକ ଠାକ ଅଛି।
ପାନିଆ ଗୋଟା 10 ଟଙ୍କା।
150 ଟଙ୍କା ବାଲା କାଇଁ ଚିଲଉନି ଏଇଟା? 150।
150ର ପାଣି ପଶି
ପାଣି ପଶିଯାଇଛି।
ଚା ପିଇ ଥଣ୍ଡା ହେଇଗଲା।
ଏ ଭରୁଆ ଭାଇ, ନଲୁ ଏ ଛତା ରାଖୁଛି।
କଣ କଲ ଭାଇ, ଭିଡ଼ିଓ କରୁଛ ତ?
ସନ୍ତକଟା ରଖିବା ନା, ଆଉ କାହାରିକି ଛାଡ଼ିବାନି, କିନ୍ତୁ ରଖିବା ନା। ମହୋତ୍ସବଟା ସଇଲେ ଛାଡ଼ିବା।
ଆଇରି କଜା ନେଇଛନ୍ତି ସେଠି ଭିଡ଼ିଓ କରିଦିଅ।
ସେଠି ଯାଅ, ଏଠି ଏତେ ଦୂର।
ଦେଖ ଦେଖ ଦେଖ, ଏଠି ବନ୍ୟା ହେଇଛି ବୋଲି ପାଣି ନଈ ବୁଡ଼ିର।
ସିଏ ବି ସ୍ତ୍ରୀ ଲୋକଟା, ଇଏ ବି ସ୍ତ୍ରୀ ଲୋକଟା।
ଦୀପୁ ଦୀପୁ ଦୀପୁ।
ନା, ଏଇଟା ରହିଲା ନା ସନ୍ତକ। ଆସିଥିଲେ ମହୋତ୍ସବ ସନ୍ତକ।
କ୍ୟାମେରାକୁ ଛାଡ଼।
ହଁ, ସେଇ ପରା ସନ୍ତକ ସୋର ମହୋତ୍ସବ।
କ୍ୟାମେରା ଚାଉଳ ଭାଇ, ତାଡ଼ି ଦିଅ, ତାଡ଼ି ଦିଅ।
ସବୁ ପାଣି ପାଣି। ନିହାତି ଆମ ଔପଦାରେ ବି ପ୍ରବଳ ହଉଛି।